ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଭଲ ଥିବେ, ସେମିତି ଭଲରେ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. Show ଆଜି ହେଉଛି କେତେ ତାରିଖ? 6 ତାରିଖ ଡିସେମ୍ବର, 6 ଡିସେମ୍ବର। ତା ଗୋଟେ ଭାଇଙ୍କ ବାହାଘର ଅଛି, ଟାଇଟଲ୍ ଆପଣମାନେ ଜାଣିପାରିଥିବେ। ସୋ ଅବିକା ଟିକେ କାମ ଅଛି, ମୁଁ ଟିକେ ଯାଉଛି ବାହାରିବି ଜଳଖିଆ ଆଣିବାକୁ। ଚିକୁନ ସାଙ୍ଗରେ ଜଳଖିଆ ଆଣିକି ଦେବି, ତାପରେ ଗାଧୁଆ ପାଧୁଆ କରି ରେଡ଼ି ହେବା, ତାପରେ ବାହାରିବା, ଆମେ ଯିବା ଲୋକେସନକୁ ଯେଉଁଠି ବର ବାହାରିବ। ତ ତାଙ୍କ ଘରକୁ ନ ଯାଇକି ଆମେ ଅଧ ବାଟ ଯିବୁ, ମାନେ ପ୍ରସେସନ୍ ଟିକେ ବାହାରକୁ ବାହାରିଲେ ଆମେ ଘର ମାନେ ଆଗକୁ ଯିବୁ। ତ ସେଠିକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଯାଏ ଜଳଖିଆ ଆଗେ ନେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚିକନ ନମ୍ବର ବି ଯାଉଛି ଜଳଖିଆ ଟିକେ ଆଣିବି, ଜଳଖିଆ ନେଇକି ଆସିବା। ତାପରେ କୁକୁର ନେବା ଭ୍ୟାକ୍ସିନ୍ ଦେବା ପାଇଁ, ଭ୍ୟାକ୍ସିନ୍ ଦେଇକି ଆସିକି ଟାଇଟଲ୍ ଆପଣ ଜାଣିପାରିଥିବେ ଆଜି କ'ଣ, ତ ବାହାରିବା ଆଉ। ତ ଏବେ ଆମେ ଆସିଲୁ ଜଳଖିଆ ନେବା ପାଇଁ, ସିଙ୍ଗଡ଼ା ନେଇଯାଇଛୁ, ବରା ପାଇଁ ସେ ଯାଇଛନ୍ତି, ବରା ନେଇକି ଆସିଲେ ନେଇକି ଯିବା ଆଉ।
ମୁଁ ଜଳଖିଆ ଫଳଖିଆ ଆଣି ଦେଇକି କାମ ସବୁ ସରିଗଲା। କୁକୁର କାମ ବି ନେଇକି ଯାଇଥିଲୁ, କିନ୍ତୁ ସେଇଟା ବନ୍ଦ ଥିଲା, ଆମେ ପଳେଇ ଆସିଲୁ। ତେବେ ମୁଁ ବାହାରିକି ରେଡ଼ି ହେଇକି ଠିଆ ହେଇଛି ତଳେ। ତ ଗୋଟେ ଭାଇ ଆସିବାର ଅଛନ୍ତି, ରାଜା ଭାଇ ଆସିଲେ ଅଛନ୍ତି। ରାଜା ଭାଇ ଆସିଲେ ଆମେ ବାହାରି ଯିବା ଲୋକେସନକୁ ଆଉ ହେଲା। ତ ସେଠି ମୁଁ ପହଞ୍ଚେ, କେମିତି ମଜାମସ୍ତି କ'ଣ ହେଉଛି କ'ଣ ନାହିଁ, ବରଯାତ୍ରୀ ମାନେ ମଜାମସ୍ତି ତ ହେବ ସିଓର। ତ ମୁଁ ଯାଇ ପହଞ୍ଚେ, ତାପରେ ଦେଖିବା ଆଉ ହେଲା।
ଆଉ କଣ?
ହୁଁ, ଚାଲ।
ତାଙ୍କ ଅଙ୍କଲ କହୁଛନ୍ତି ସବୁ, ତାଙ୍କ ଅଙ୍କଲ କହୁଛନ୍ତି ସବୁ ଲୋଡ ସରିଲାଣି। ଆରେ ଲୋଡ କଣ ଏଇଟା? ଆରେ ଡନ୍, ତାଙ୍କ ଦାଦା କହୁଛନ୍ତି କଣ ଲୋଡ ସରିଲାଣି? ଆରେ ଲୋଡ କଣ?
ଲୋଡ ନହେଲେ କ'ଣ ହବ? ଏଠି କାଚଟା ଖୋଲିଦଉନ।
ଷ୍ଟେସନ।
ଯାହା ହଉ, ବାହା ହେଇଛୁ ଜୀବନ।
ହଉଛି ତ ଠିକ ଠାକ? ହଁ, ଓକେ।
ବାକି ପିଲା।
ଏଠି ପହଞ୍ଚୁ ପହଞ୍ଚୁ ଟିକେ ଡିଜେ ଆମରଟା ଖରାପ ହେଇଯାଇଛି, ତ ଏଠି ଆମେ ସବୁ ଠିଆ ହେଇଛୁ। ଏଇଠି ରାଜେଇ ଅଛନ୍ତି। ତ ଠିଆ ହେଇଛୁ ଟିକେ, ଡିଜେ ଟିକେ କ'ଣ କାମ ଚାଲିଛି, କାମ ହେଇସାରିଲା ପରେ ବାଜିବ, ଟିକେ ନଚା ନାଚି ହବ, ତାପରେ ଭିତରୁ ଯିବା ଆଉ। ଖରାପ ହେଇଗଲା ବୋଲି ଆମେ ଗାଡ଼ିରେ ଗୀତ ବାଜିକି ନାଚ ହବ।
ଆମେ ଖାଇବା ପିଇବା ସବୁ ସାରିକି ଆସିକି ଟିକେ ବସିଛୁ। ଏଠି ଭାଉଜ ଅଛନ୍ତି, ସେପଟେ ଆଉ ଅଲଗା ସବୁ ଭାଇମାନେ ଖାଉଛନ୍ତି।
ହେଇଯାଇଛି।
ତ ସେପଟେ ସବୁ ଭାଇମାନେ ଖାଉଛନ୍ତି। ଖାଇକି ଆସିଲା ପରେ ମିଶି ମାସି ବାହାରିକି ଯିବା।
ଯୋଗ ଲଗନ କରଣ ମୁହୂର୍ତ୍ତ ପୂର୍ବକ ଲୋକନାଥ ଗୁପ୍ତସ୍ୟ ମମ ଦୁହିତୁ ଜ୍ୟେଷ୍ଠ କନ୍ୟାୟାः।
ପାଟି ଫାଟି ସବୁ ସରିଲା, ଏବେ ମୁଁ ଘରକୁ ଆସିଲି। ମୋତେ ରାଜେଇ ଛାଡ଼ିକି ଗଲେ ଏଇଠି। ତ ମୁଁ ଉପର ଟିକେ ଯାଏ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ। ତାପରେ କିଛି ନୁହଁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନେକ୍ସଟ ଭିଡ଼ିଓ ଦେଖା। Till then take care, bye.